ପାଉଁଜି ପିନ୍ଧିବାର ଗୁପ୍ତ ରହସ୍ୟ, ଶୁଭ କି ଅଶୁଭ ସତ୍ୟ ଆସିଲା ସାମ୍ନାକୁ। ଭୁଲ ପଦକ୍ଷେପ ଆଣିପାରେ ଅଶାନ୍ତି। ଭାରତୀୟ ସଂସ୍କୃତିରେ ମହିଳାଙ୍କ ପାଦରେ ପାଉଁଜି ପିନ୍ଧିବାକୁ ଏକ ପୁରୁଣା ପରମ୍ପରା ଭାବରେ ଦେଖାଯାଏ। ଏହାକୁ କେବଳ ଶୃଙ୍ଗାର ନୁହେଁ, ବରଂ ସୌଭାଗ୍ୟ ଓ ସମୃଦ୍ଧିର ପ୍ରତୀକ ଭାବେ ମନାଯାଏ। ପାଉଁଜିର ରୁଣଝୁଣ ଶବ୍ଦ ଘରକୁ ସକାରାତ୍ମକ ଶକ୍ତି ଆଣେ ଏବଂ ନେଗେଟିଭ ଶକ୍ତିକୁ ଦୂରରେ ରଖେ ବୋଲି ବିଶ୍ୱାସ ରହିଛି। ସେଥିପାଇଁ ପୁରାଣ ଦିନରେ ଘରେ ନୂଆ ବୋହୂ ପାଉଁଜି ପିନ୍ଧି ଘରକୁ ପ୍ରବେଶ କରୁଥିଲେ, ଯାହାକୁ ଶୁଭ ଲକ୍ଷଣ ଭାବରେ ଧରାଯାଉଥିଲା। କିନ୍ତୁ ପାଉଁଜି ପିନ୍ଧିବାରେ କିଛି ନିୟମ ମଧ୍ୟ ଅଛି, ଯାହା ଅନେକ ଅଣଦେଖା କରିଦେଇଥାନ୍ତି। ସବୁଠାରୁ ମୁଖ୍ୟ କଥା ହେଉଛି, ସୁନାର ପାଉଁଜି ପିନ୍ଧିବାକୁ ଅଶୁଭ ମନାଯାଏ, କାରଣ ସୁନାକୁ ଦେବତାଙ୍କ ସହ ଜଡ଼ିତ ଏବଂ ପବିତ୍ର ଧାତୁ ବୋଲି ଧରାଯାଏ। ସେହିପାଇଁ ତାହାକୁ ପାଦରେ ପିନ୍ଧିବା ଠିକ୍ ନୁହେଁ। ତେଣୁ ଚାନ୍ଦିର ପାଉଁଜି ପିନ୍ଧିବାକୁ ସର୍ବୋତ୍ତମ ବୋଲି ମନାଯାଏ, ଯାହା ଶରୀରକୁ ଥଣ୍ଡା ରଖିବା ସହ ଶୁଭ ଫଳ ମଧ୍ୟ ଦେଇଥାଏ। ଏହା ସହିତ ଭାଙ୍ଗି ଯାଇଥିବା କିମ୍ବା ଖରାପ ପାଉଁଜି କେବେ ବି ପିନ୍ଧିବା ଉଚିତ ନୁହେଁ। ଏହା ଘରେ ଅଶାନ୍ତି ଓ ଦୁର୍ଭାଗ୍ୟ ଆଣିପାରେ ବୋଲି ଲୋକମାନଙ୍କ ବିଶ୍ୱାସ। କେତେକ ଲୋକ କହନ୍ତି ଯେ ଅତ୍ୟଧିକ ଶବ୍ଦ କରୁଥିବା ପାଉଁଜି ମଧ୍ୟ ସବୁଠୁ ଭଲ ନୁହେଁ, ଏହା ଅନ୍ୟମାନଙ୍କ ଅସୁବିଧା ଦେଇପାରେ। ସେହିପରି ପାଉଁଜି ପିନ୍ଧିବା ନିଶ୍ଚୟ ଶୁଭ, କିନ୍ତୁ ଠିକ୍ ଭାବେ ଏବଂ ଠିକ୍ ଧାତୁରେ ପିନ୍ଧିଲେ ଏହାର ସକାରାତ୍ମକ ପ୍ରଭାବ ମିଳିଥାଏ। ପରମ୍ପରାକୁ ମାନି ସଠିକ୍ ଭାବରେ ପାଉଁଜି ପିନ୍ଧିଲେ ଏହା ଆପଣଙ୍କ ଜୀବନରେ ସୁଖ ଓ ସମୃଦ୍ଧି ଆଣିପାରେ।